ଘଟଗାଁ ସଭାନୀୟ ଶିକ୍ଷା ଆଶ୍ରମ ପରିସରରେ ପୁସ୍ତକ ଉନ୍ମୋଚନ। ଓଡ଼ିଶାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ସଂଯୋଗୀ ସାହିତ୍ୟ ସଂସଦ, କୁଣ୍ଡାପିଠା, କେନ୍ଦୁଝର ତରଫରୁ ବରଗଡ଼ ଜିଲ୍ଲାର ସୁନାମଧନ୍ୟ କବି ଅଲେଖ ମେହେରଙ୍କ ଏକମାତ୍ର ପୁତ୍ର ଶେଖର କୁମାର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କ ଦ୍ୱାରା ରଚିତ ପ୍ରାଚୀନ ରୀତିଯୁଗୀୟ ଛନ୍ଦ ଓ ରାଗରାଗିଣୀ ଉପରେ ଆଧାରିତ ଲହୁ ଲୁହାର ସ୍ୱାକ୍ଷର ବହନ କରିଥିବା ଛନ୍ଦକାବ୍ୟ ଅଲିଭା ଜ୍ୟୋତି ପୁସ୍ତକ ଉନ୍ମୋଚନ ଏବଂ ସମୟ ସୁଅର ଆମ ମାନସିକତା ବିଷୟବସ୍ତୁର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସଭାନୀୟ ଶିକ୍ଷାଶ୍ରମ, ଘଟଗାଁ ପରିସରରେ ସଂସଦର ସଭାପତି ଉପେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ମାଟିର ବିଶିଷ୍ଟ କବି ଚିନ୍ତାମଣି ମହାଳିକ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଉମାକାନ୍ତ ବେହେରା, ସମ୍ମାନିତ ଅତିଥି ରୂପେ ଘଟଗାଁ ବ୍ଲକର ସହ ଶିକ୍ଷାଧିକାରୀ ପୁରୁଷୋତ୍ତମ ଧଳ, କବି ରାମଚନ୍ଦ୍ର ସାହୁ, ନିତ୍ୟାନନ୍ଦ ବେହେରା, ସନ୍ତୋଷ କୁମାର ପତି, ବାମନ ଚରଣ ବେହେରା, ହେମନ୍ତ କୁମାର ରଣା ଯୋଗଦେଇ ଶ୍ରୀ ମେହେରଙ୍କ ସ୍ୱରଚିତ ପୁସ୍ତକ ଅଲିଭା ଜ୍ୟୋତିକୁ ଉନ୍ମୋଚନ କରିଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଅନନ୍ତ ଚରଣ ମୁଦୁଲି ଅତିଥିମାନଙ୍କ ପରିଚୟ ଦେବା ସହ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକୀୟରେ ବାବୁଲାଲ ପଲେଇ ସମ୍ୟକ ସୂଚନା ଦେଇଥିଲେ।